Hello everyone, welcome back to my channel. This is YS Dilip. ଆପଣ ସମସ୍ତଙ୍କୁ ପୁଣି ଥରେ YS Dilip ଟେକ୍ନିକାଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି how to create a YouTube account. But why? ଆଜିକାଲି ଆପଣମାନେ ବହୁତ ସାରା ଦେଖିଥିବେ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଜଣ କ୍ରିଏଟ୍ କରିସାରିଲେଣି। ଯେଉଁମାନେ ଟିକଟକ୍ରେ ଫେମସ୍ ଥିଲେ ସେମାନେ ମଧ୍ୟ ୟୁଟ୍ୟୁବକୁ ଆସିଲେଣି। ଯେଉଁମାନେ ବର୍ତ୍ତମାନ ଇନଷ୍ଟାଗ୍ରାମରେ ମଧ୍ୟ ଫେମସ୍ ଅଛନ୍ତି ସେମାନେ ମଧ୍ୟ କହୁଛନ୍ତି ଯେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ। କାହିଁକି? ତ ସମସ୍ତେ ବର୍ତ୍ତମାନ ୟୁଟ୍ୟୁବ୍ ପ୍ଲାଟଫର୍ମକୁ ଚୁଜ୍ କରୁଛନ୍ତି। କାହିଁକି? ତ ତାର ମେନ୍ ରିଜନ୍ ହେଉଛି ୟୁଟ୍ୟୁବ୍ ବହୁତ ମାତ୍ରାରେ ଟଙ୍କା ପ୍ରୋଭାଇଡ଼ କରେ। ଓକେ, ତ ଆପଣମାନେ ଟିକଟକ୍ରେ ଭିଡ଼ିଓ ପୋଷ୍ଟ କରୁଥିଲେ, ଇନଷ୍ଟାରେ ମଧ୍ୟ ଏବେ ରିଲ୍ ପୋଷ୍ଟ କରୁଛନ୍ତି, ଫେସବୁକ୍ରେ ମଧ୍ୟ ଭିଡ଼ିଓ ପୋଷ୍ଟ କରୁଛନ୍ତି, କିନ୍ତୁ କେଉଁଥିରେ ମଧ୍ୟ ଆପଣଙ୍କୁ ପଇସା ମିଳିବ କି ନାହିଁ ନନ୍ ଗ୍ୟାରେଣ୍ଟ। କିନ୍ତୁ ଯଦି ଆପଣ ୟୁଟ୍ୟୁବ୍ରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ତାହେଲେ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଇ କହୁଛି, ଲକ୍ଷ ଲକ୍ଷ ଟଙ୍କାଠୁ ଆରମ୍ଭ କରି ଫର୍ ଏକ୍ଜାମ୍ପଲ୍ ଷ୍ଟାର୍ଟିଂରୁ 7,000ରୁ ଆରମ୍ଭ କରି 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୋଟେ ମାସରେ ଆପଣ ଇନକମ୍ କରିପାରିବେ। ତ ଏଇଟା 100% ସତ। ଆପଣମାନେ ଭଲ ଭାବରେ ମଧ୍ୟ ଦେଖିଥିବେ ବହୁତ ସାରା ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ, ଫର୍ ଏକ୍ଜାମ୍ପଲ୍ OTV, Kanak news, ଏଗୁଡ଼ାରେ ମଧ୍ୟ ଆପଣ ଦେଖିଥିବେ ଯେ ଘରେ ବସିକି ୟୁଟ୍ୟୁବରୁ କେମିତି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ଓକେ, ତ ମଝିରେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ଇସାକ ମୁଣ୍ଡା ସମ୍ବଲପୁରର, ସେ ଜଣେ ୟୁଟ୍ୟୁବରେ ମାସକୁ 5 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ଓକେ, ତ କେମିତି ପସିବଲ୍? ଦିନକୁ 300 ଟଙ୍କାରେ କାମ କରୁଥିବା ଲୋକ ବର୍ତ୍ତମାନ ମାସକୁ 5 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। How is it possible? ତ ସବୁ ହେଉଛି ୟୁଟ୍ୟୁବ୍ର ପାୱାର, ୟୁଟ୍ୟୁବ୍ର କମାଲ। ତ ସେଇଥିପାଇଁ ବହୁତ ସାରା ୟୁଜର୍ ମାନେ ଇନଷ୍ଟାଗ୍ରାମ ୟୁଜର୍ ହଉ କିମ୍ବା ଟିକଟକ୍ ୟୁଜର୍ ହଉ, ସମସ୍ତେ ବର୍ତ୍ତମାନ ୟୁଟ୍ୟୁବକୁ ଚୁଜ୍ କରିସାରିଲେଣି। ତ ୟୁଟ୍ୟୁବକୁ ସମସ୍ତେ କାହିଁକି ଚୁଜ୍ କରନ୍ତି? ତ ତାର ମେନ୍ ରିଜନ୍ ହେଲା ୟୁଟ୍ୟୁବ୍ ଅଧିକ ଟଙ୍କା ଦିଏ, ଯେଉଁଟାକି ଗୋଟେ ଚାକିରିରେ ମଧ୍ୟ ଆପଣଙ୍କୁ ମିଳେନି କିମ୍ବା କୌଣସି ବିଜନେସ୍ରେ ମଧ୍ୟ ଏତେ ଟଙ୍କା ମିଳେନି ଯେଉଁଟା ୟୁଟ୍ୟୁବ୍ରେ ମିଳେ। ତ ଯେହେତୁ ବର୍ତ୍ତମାନ ସାରା ଓଡ଼ିଶାରେ କେବଳ ଫେସ୍ ଭ୍ୟାଲୁ ଥିବା ଲୋକମାନେ ହିଁ ୟୁଟ୍ୟୁବକୁ ଆସୁଛନ୍ତି, ତ ମୁଁ ଚାହୁଁଛି ଯେଉଁମାନଙ୍କର ଫେସ୍ ଭ୍ୟାଲୁ ମଧ୍ୟ ନାହିଁ ତ ସେମାନେ ମଧ୍ୟ ୟୁଟ୍ୟୁବର ହେଇପାରିବେ। ତ କେବଳ ଖାଲି ଯେଉଁମାନେ ଟିକଟକ୍ରେ ହାଇଲାଇଟ୍ ଅଛନ୍ତି, ଯେଉଁମାନେ ଇନଷ୍ଟାଗ୍ରାମରେ ହାଇଲାଇଟ୍ ଅଛନ୍ତି, ତ ସେମାନେ କେବଳ ୟୁଟ୍ୟୁବର ହେବେ, ସେମାନେ ହିଁ କେବଳ ୟୁଟ୍ୟୁବ୍ ଖୋଲିବେ, ୟୁଟ୍ୟୁବ୍ରେ ହାଇଲାଇଟ୍ ହେବେ? ଆପଣ କାହିଁକି ହେଇପାରିବେନି? ଆପଣ ମଧ୍ୟ ଗୋଟେ ଗୋଟେ ୟୁଟ୍ୟୁବର ହେଇପାରିବେ। Anybody can be a YouTuber. Okay, ଯେଉଁ ପର୍ଯ୍ୟନ୍ତ ମୁଁ ଅଛି ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଓଡ଼ିଶାର ଗୋଟିଏ ଗୋଟେ ୟୁଟ୍ୟୁବର କ୍ରିଏଟ୍ କରିକି ହିଁ ଦେଖେଇବି। ଓକେ, ତ ସେଥିପାଇଁ ଏଇ ଭିଡ଼ିଓଟି ଦେଖନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, how to create a YouTube account. ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିଦେବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଚ୍ୟାନେଲ୍ ପାଇଁ ଯଦି ନୂଆ ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଦେଖୁଛନ୍ତି, ତା ସହିତ ୟୁଟ୍ୟୁବ୍ ବିଷୟରେ ଯାହା ବି କିଛି ଜାଣିବା ପାଇଁ ମୋ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେଉଁ ଭିଡ଼ିଓ ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଓକେ, ଆଉ ଡେରି କରିବାନି, ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରିବା। Let's start. ବର୍ତ୍ତମାନ ମୋ ମୋବାଇଲରେ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରୁଛି। ଓକେ, ତ ଦେଖନ୍ତୁ ବର୍ତ୍ତମାନ ମୁଁ ୟୁଟ୍ୟୁବକୁ ଗଲି। ପ୍ରଥମେ ୟୁଟ୍ୟୁବକୁ ଗଲି। ତ ୟୁଟ୍ୟୁବ୍ ଗଲା ପରେ ଏଇଠି ଉପରେ ଦେଖନ୍ତୁ ପ୍ରୋଫାଇଲ୍ ଆଇକନ୍ ଅଛି। ପ୍ରୋଫାଇଲ୍ ଆଇକନ୍କୁ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ସାଇନ୍ ଇନ୍ ଅପସନ୍ ଅଛି। ତ ଯେହେତୁ ଟୋଟାଲ୍ ମୁଁ ଚ୍ୟାନେଲ୍ ଓପେନ୍ କରିନି, ତ ଆରମ୍ଭରୁ ଓପେନ୍ କରୁଛି, ସେଇଥିପାଇଁ ଏଠି ସାଇନ୍ ଇନ୍ ଅପସନ୍ ଦେଉଛି। ତ ଯଦି ଅଲରେଡ଼ି ଆପଣଙ୍କର ଚ୍ୟାନେଲ୍ କ୍ରିଏଟ୍ ହେଇଯାଇଛି, ଓକେ, ତ ସେଇଠି ନାଁ ବି ଆପଣ ଚେଞ୍ଜ କରିପାରିବେ। ଯଦି ଆପଣ ଚ୍ୟାନେଲ୍ କ୍ରିଏଟ୍ କରିନାହାନ୍ତି, ତ ଆରମ୍ଭରୁ କରୁଛନ୍ତି, ତ ଆପଣଙ୍କୁ ଏଇଭଳିଆ ସାଇନ୍ ଇନ୍ ଅପସନ୍ ଦେଖେଇବ। ଓକେ, ଯଦି ବି କ୍ରିଏଟ୍ କରିଦେଇଥିବେ, ତ ସାଇନ୍ ଇନ୍ କ୍ଲିକ୍ କଲା ପରେ ତେବେ ଆପଣଙ୍କୁ ଆଡ଼୍ ଆକାଉଣ୍ଟ ଯେଉଁ ଦେଇଛି, ଉପରେ ଯେଉଁ ପ୍ଲସ୍ ଆଇକନ୍ ଅଛି, ଏ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ନୂଆ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଆକାଉଣ୍ଟ ଖୋଲି ନାହାନ୍ତି, ତ ଏଇ ଯେଉଁ ପ୍ଲସ୍ ଆଇକନ୍ ଅଛି ଏଇଠି ଡାଇରେକ୍ଟ କ୍ଲିକ୍ କରିକି ଆପଣ ଆକାଉଣ୍ଟ ଖୋଲିପାରିବେ। ଏବଂ ଯଦି ଅଲରେଡ଼ି ଖୋଲି ଦେଇଛନ୍ତି ୟୁଟ୍ୟୁବ୍ ଆକାଉଣ୍ଟ, ତ ଏଇ ଯେଉଁ ଆଡ଼୍ ଆକାଉଣ୍ଟ ଲେଖା ହେଇଛି ଏଇଠି ଆପଣଙ୍କର ନାଁ ଥିବ, ଆପଣ ଯେଉଁ ନାଁରେ ଖୋଲିଥିବେ। ତ ତାହେଲେ ସିମ୍ପଲି ଆପଣମାନେ ଦେଖନ୍ତୁ ଏଇଠି ଆକାଉଣ୍ଟ ପାଖରେ ଯେଉଁ ପ୍ଲସ୍ ଆଇକନ୍ ଅଛି ୟାକୁ ପ୍ରେସ୍ କରିବେ। ତ ଏଇଠି ଆପଣଙ୍କୁ ଗୋଟେ ନୂଆ ଆକାଉଣ୍ଟ ଖୋଲିବାର ଅଛି, ତ ଏଇଠି କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ ଫର୍ ମାଇ ସେଲ୍ଫ। ଓକେ, ତ ଏଇଠି ଫାର୍ଷ୍ଟ ନେମ୍ ଦେବେ, ତ ମୁଁ ମନେକର ଦେଇଦେଉଛି ଦିଲୀପ, ଲାଷ୍ଟ ନେମ୍ ଦେଉଛି NATH Nath. Okay, next, ତ ଡେଟ୍ ଅଫ୍ ବାର୍ଥ ଦେବା ପାଇଁ ପଡ଼ିବ, ତାପରେ ଜେଣ୍ଡର ସିଲେକ୍ଟ କରିବା ପାଇଁ ପଡ଼ିବ, ଜେଣ୍ଡର ଦେବେ, ତାପରେ ନେକ୍ସଟ। ତାପରେ ଏଇଠି ଦେଇଛି ଦେଖନ୍ତୁ, ସେ ସଜେଷ୍ଟ ଆମକୁ କରୁଛନ୍ତି କିଛି ନାଁ ସହିତ କିଛି ଲେଟର୍ ଏବଂ @gmail.com। ତ ଆମକୁ ଯଦି ଏସବୁ ଭିତରୁ ପସନ୍ଦ ନାହିଁ ତାହେଲେ ଆମେ ନିଜେ ମଧ୍ୟ କ୍ରିଏଟ୍ କରିପାରିବା, ନିଜର ଆକାଉଣ୍ଟ ଗୋଟେ କ୍ରିଏଟ୍ କରିପାରିବା। ତ create your own Gmail address. Okay, ysdilip1433 ହେଇଗଲା। ତ ବର୍ତ୍ତମାନ ପାସୱାର୍ଡ଼ ଦେବା, ପାସୱାର୍ଡ଼ ଦେବା ନିଜ ଇଚ୍ଛାରେ ଆପଣମାନେ ଦେଇପାରିବେ। ଓକେ, ପାସୱାର୍ଡ଼ ଟିକେ ହାର୍ଡ଼ ଦେବେ, ଅର୍ଥାତ୍ କିଛି ଲେଟର୍ ସହିତ କିଛି ସଂଖ୍ୟା ମଧ୍ୟ ଦେବେ, ଯାହାଫଳରେ ଆପଣଙ୍କର ପାସୱାର୍ଡ଼ ଟିକେ ହାର୍ଡ଼ ହେଇଯିବ। ତ ମୁଁ ଏଇଠି ଦେଉଛି Dilip1433। Okay, ତଥାପି ବି ହେଉନି। ତ ବର୍ତ୍ତମାନ ମୁଁ ଏବେ ପାସୱାର୍ଡ଼ ଚେଞ୍ଜ କଲି। ଓକେ, ହେଇଗଲା। ତାପରେ ଆମକୁ simply "Yes, I am in" ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଓକେ, ହେଇଗଲା। ନେକ୍ସଟ, ପୁଣି ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଆସିବେ, I agri ଉପରେ କ୍ଲିକ୍ କରିବେ। Okay, already Google account open ହେଇଗଲା। ତାପରେ ଆକ୍ସେପ୍ଟ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଆକାଉଣ୍ଟ କ୍ରିଏଟ୍ ହେଉଛି। ତାପରେ ପ୍ରୋଫାଇଲ୍ ଆଇକନ୍କୁ ଯିବା। ଏଇଠି ସବୁ ଅପସନ୍ ଆସିବ, ଆପଣ ୟୁଟ୍ୟୁବରେ କ'ଣ ଦେଖିବା ପାଇଁ ପସନ୍ଦ କରନ୍ତି, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଚୁଜ୍ କରିବେ। ଯଦି ଇଚ୍ଛା ନାହିଁ, ତାହେଲେ ଟୋଟାଲି ଚୁଜ୍ କରିବେନି, ଏଇଠି ନୋ thanks ଉପରେ କ୍ଲିକ୍ କରିବେ। ଓକେ, ତାପରେ ଦେଖନ୍ତୁ, ଆମର ପ୍ରୋଫାଇଲ୍ ଅଲରେଡ଼ି ଓପେନ୍ ହେଇଗଲା, କ୍ରିଏଟ୍ ହେଇଗଲା ଗୋଟେ ଆକାଉଣ୍ଟ। ତ ସେ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା, ୟୋର୍ ଚ୍ୟାନେଲ୍କୁ ଯିବା। ଏଠି ଦେଖନ୍ତୁ, ଦିଲ୍ଲୀପ ନାଥ ଅଛି। ତ ଏଇଠି ମୁଁ ଚେଞ୍ଜ କରିଦେବି, ACTOR, actor Dilip ଲେଖିବି, ଆକ୍ଟର ଦିଲ୍ଲୀପ। ତ ଆପଣମାନେ ଏଇଠି ଧ୍ୟାନ ରଖନ୍ତୁ, ଆପଣ ଯେଉଁ ଚ୍ୟାନେଲ୍ର ନେମ୍ ଦେବେ, ତ ସେ ଚ୍ୟାନେଲ୍ ନେମ୍ଟା ୟୁନିକ୍ ହେଇଥିବା ଦରକାର। That means ଏମିତି ହେଇଥିବା ଦରକାର ଯେ ଲୋକମାନେ ଯେମିତି ସର୍ଚ୍ଚ କଲେ ଆପଣଙ୍କ ଚ୍ୟାନେଲ୍ ପ୍ରଥମେ ଶୋ କରିବ ଆଉ ଫାଷ୍ଟରେ ହିଁ ଶୋ କରିବ। ଓକେ, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଚ୍ୟାନେଲ୍ର ନେମ୍। ଓକେ, ତ ଚ୍ୟାନେଲ୍ର ନେମ୍କୁ ସବୁବେଳେ ବ୍ରାଣ୍ଡ କରିବା ପାଇଁ ଚେଷ୍ଟା କରିବେ ଆଉ ୟୁନିକ୍ କରିବା ପାଇଁ ଚେଷ୍ଟା କରିବେ। ଏମିତି କରିବେ ଯେମିତି ଲୋକମାନେ ଅତି ସହଜରେ ମନେ ରଖିପାରିବେ ଏବଂ ୟୁଟ୍ୟୁବରେ ସର୍ଚ୍ଚ କଲାବେଳେ ଯେମିତି ଆପଣଙ୍କର ଫାଷ୍ଟ ଶୋ କରିବ। ତ ତେଣୁ ମୁଁ ଆପଣମାନଙ୍କୁ ସଜେଷ୍ଟ ଏଇଆ କରୁଛି ଯେ ଏମିତି ଗୋଟେ ନେମ୍ ଦେବେ ଯେଉଁ ନେମ୍ କି ବହୁତ ସର୍ଟ ହେଇଥିବ ଏବଂ ବହୁତ ୟୁନିକ୍ ହେଇଥିବ। ଓକେ, ତ ତଳେ ଲେଖା ହେଇଛି କ୍ରିଏଟ୍ ଚ୍ୟାନେଲ୍। ଯଦି ଆପଣମାନେ କ୍ରିଏଟ୍ ଚ୍ୟାନେଲ୍ ମାରିଦେବେ, ତାହେଲେ ଆପଣଙ୍କର ଚ୍ୟାନେଲ୍ କ୍ରିଏଟ୍ ହେଇଯିବ। ତ ମୁଁ ଏଇଠି ଆକ୍ଟର ଦିଲ୍ଲୀପ ଦେଇଛି ଏଇଥିପାଇଁ ନା ଜଷ୍ଟ ଏଇଟା ମୋର ଡେମୋ ଚ୍ୟାନେଲ୍। ଓକେ, ତ ମୁଁ ଆପଣମାନଙ୍କୁ ଜଷ୍ଟ ବୁଝିବା ପାଇଁ ଏମିତି ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିଛି। ତ ବର୍ତ୍ତମାନ ଏଇଠି ଯେଉଁ କ୍ରିଏଟ୍ ଚ୍ୟାନେଲ୍ ଦେଇଛି, ତ ଆକୁ ଯଦି ଆମେ ପ୍ରେସ୍ କରିବା, ଅଟୋମେଟିକାଲି ଚ୍ୟାନେଲ୍ କ୍ରିଏଟ୍ ହେଇଯିବ। ଓକେ, ତ କ୍ରିଏଟ୍ ଚ୍ୟାନେଲ୍ ଉପରେ ବର୍ତ୍ତମାନ ଆମେ କ୍ଲିକ୍ କରିବା। ଓକେ, ତ ବର୍ତ୍ତମାନ ଚ୍ୟାନେଲ୍ କ୍ରିଏଟ୍ ହେଇଗଲା। ଦେଖନ୍ତୁ, ଆକ୍ଟର ଦିଲ୍ଲୀପ ଲେଖା ହେଇଛି, ନୋ ସବସ୍କ୍ରାଇବର୍ସ। ଏବେ ବର୍ତ୍ତମାନ ଜଣେ ବି ସବସ୍କ୍ରାଇବର ନାହାନ୍ତି। ତ ଆମେ ଏଇଠି କ'ଣ କରିବା ନା ଏଡ଼ିଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏଇଠି ଗୋଟେ ପ୍ରୋଫାଇଲ୍ ଆଇକନ୍ ଅଛି, ଏଇଠି ଗୋଟେ ଫଟୋ ରହିବ। ତ ଏଇଠି ଆମେ ନିଜର ଚ୍ୟାନେଲ୍ର ବ୍ୟାନର ଦେବା ଆଉ ଏଇଠି ଆମେ ପ୍ରୋଫାଇଲ୍ ଆଇକନ୍ ଦେବା। ଏଇଟା ଯେହେତୁ ମୋର ଡେମୋ ଚ୍ୟାନେଲ୍, ତ ପ୍ରୋଫାଇଲ୍ ଆଇକନ୍ରେ ମୁଁ ଏଇଠି ମୋ ଫଟୋ ଦେବି। କିନ୍ତୁ ଆପଣମାନେ ଯେହେତୁ ଆପଣଙ୍କର ଚ୍ୟାନେଲ୍ ବ୍ରାଣ୍ଡ ଚ୍ୟାନେଲ୍ କରିବେ, ତ ଯଦି ଆପଣଙ୍କର ଯେଉଁ ଚ୍ୟାନେଲ୍ ହେଇଥିବ, ସେଇ ଚ୍ୟାନେଲ୍ ଅନୁସାରେ ଆପଣ ଲୋଗୋ ଦେବେ। ଯଦି ଆପଣଙ୍କର ନିଜ ନାଁ ଅନୁସାରେ ହେଇଥିବ, ତ ଆପଣ ନିଜର ଫଟୋ ବି ଦେଇପାରିବେ, ଯାହା ବି ଦେଇପାରିବେ, ଆପଣଙ୍କ ମର୍ଜିରେ ଆପଣ ଯାହା ବି ଦେଇପାରିବେ, ଆପଣଙ୍କ ପସନ୍ଦ। ତ ବର୍ତ୍ତମାନ ପ୍ରୋଫାଇଲ୍ ଆଇକନ୍ ଉପରେ ମୁଁ କ୍ଲିକ୍ କଲି ଏବଂ ଚୁଜ୍ ଫ୍ରମ୍ your ଫଟୋସ୍କୁ କଲି। ତାପରେ ଏଇଠି ଦେଖନ୍ତୁ, ମୁଁ ଅଲରେଡ଼ି ଗୋଟେ ଲୋଗୋ କ୍ରିଏଟ୍ କରିସାରିଥିଲି ପିକ୍ସାର୍ଟରେ। ବର୍ତ୍ତମାନ ସେଇ ଫଟୋକୁ ଏଇଠି ଆମେ ଦେବା ପ୍ରୋଫାଇଲ୍ରେ, ଆଡ଼ଜଷ୍ଟ ଅନୁସାରେ ଆକୁ ଦେବା ପାଇଁ ପଡ଼ିବ। ଓକେ, ବାସ୍, ସେଭ୍। ତ ଆପଣମାନେ କିପରି ଚ୍ୟାନେଲ୍ର ଲୋଗୋ ମଧ୍ୟ କ୍ରିଏଟ୍ କରିବେ, ତାକୁ ନେଇ ମଧ୍ୟ ମୁଁ ଭିଡ଼ିଓ କରିବି। ତ ଆଗକୁ ସେସବୁ ଭିଡ଼ିଓ ଆସିବ। ଏବଂ ଚ୍ୟାନେଲ୍ର ବ୍ୟାନର ଯେଉଁ ଏଇଠି ଆପଣମାନେ ଦେଖୁଥିବେ, ଏଇ ଯେଉଁ ସ୍ପେସ୍ ଅଛି, ଏଇଠି ବି ଗୋଟେ ବ୍ୟାନର ଲାଗିବ। ତ ଏଇଠି ଆପଣଙ୍କର ନିଜର ସୋସିଆଲ ମିଡ଼ିଆ ଯାହା ଯାହା ଯେଉଁଥିରେ ଆପଣ ସବୁ ଆକ୍ଟିଭ୍ ଅଛନ୍ତି, ସେସବୁ ଲେଖିବେ। ତାପରେ ଏଇଠି ଯାହା ବି ଡିଜାଇନ୍ କରିପାରିବେ ଆପଣଙ୍କ ମର୍ଜି ଅନୁସାରେ, ଆପଣଙ୍କ ଇଚ୍ଛା ଅନୁସାରେ। ତ ଏଇଠି ଆପଣ ଚ୍ୟାନେଲ୍ ବ୍ୟାନର ଲଗେଇ ପାରିବେ। ତାପରେ ଏଇଠି ଦେଖନ୍ତୁ, ଆଡ଼୍ ଏ ଡେସ୍କ୍ରିପସନ୍, ଏଇଠି କ୍ଲିକ୍ କରିବେ। ଏଇଠି ଆପଣଙ୍କ ଏବାଉଟ୍ରେ ଲେଖିବେ ମାଇ ସେଲ୍ଫ, ଆପଣଙ୍କ ନାଁ ଯାହା ଥିବ ତାହା ଲେଖିବେ। ମୁଁ ଏଇଠି ଲେଖୁଛି myself Dilip from Berhampur, Odisha. Okay, ମୁଁ ଏଇଠି ବିଶେଷ କିଛି ଲେଖୁନି, ଖାଲି ଜଷ୍ଟ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେବା ପାଇଁ ଲେଖୁଛି। ତ ଆପଣ ଏଇଠି ଲେଖିବେ ଯେ ଆପଣଙ୍କର ନିଜର ପରିଚୟ ଦେବେ, ଆପଣ ଏଇ ଚ୍ୟାନେଲଟା କେଉଁ କାଟାଗୋରୀରେ କରୁଛନ୍ତି ବା ଆପଣ ଅନ୍ୟ ଲୋକମାନେ ଏଇ ଚ୍ୟାନେଲରେ କ'ଣ ପାଇବେ, ତ ସେ ଆପଣଙ୍କୁ ଲେଖିବା ପାଇଁ ଏଇଠି ପଡ଼ିବ। ଯେହେତୁ ଏଇଟା ମୋର ଆକ୍ଟର ଦିଲ୍ଲୀପ ମୁଁ ଦେଇଛି, ତ ଏଇଠି ମୁଁ କ'ଣ ଲେଖିବି ଯେ ଆପଣମାନେ ଏହି ଚ୍ୟାନେଲରେ ମୋର ଭିଡ଼ିଓ ଦେଖିପାରିବେ, ମୋର ଡ୍ୟାନ୍ସ ଭିଡ଼ିଓ ଦେଖିପାରିବେ, ମୋର ଆକ୍ଟିଂ ଭିଡ଼ିଓ ଦେଖିପାରିବେ, ଏଇଠି ସର୍ଟ ମୁଭିଜ୍ ଦେଖିପାରିବେ ଏବଂ କମେଡ଼ି ଦେଖିପାରିବେ। ଏଇଠି ଆପଣମାନେ ଏସବୁ ଦେଖିକି ଏନ୍ଜୟ କରିପାରିବେ। ତେଣୁ ଯଦି ଆପଣମାନେ ମୋ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ଲେଖିବା ପାଇଁ ପଡ଼ିବ। ତ ଯଦି ଆପଣଙ୍କର କୁକିଂ ଚ୍ୟାନେଲ୍ ହେଇଥିବ କିମ୍ବା ଆପଣ ଗୋଟେ ସିଙ୍ଗର ହେଇଥିବେ କିମ୍ବା ସିଙ୍ଗିଂ ଚ୍ୟାନେଲ୍ ହେଇଥିବ କିମ୍ବା ଆପଣଙ୍କର ଯଦି ଆକ୍ଟିଂ ଚ୍ୟାନେଲ୍ ହେଇଥିବ ବା ଟେକ୍ନିକାଲ୍ ଚ୍ୟାନେଲ୍ ହେଇଥିବ, ଯାହା ବି ହେଇଥିବ, ସେ ବାଟରେ ଆପଣ ଏଇଠି ଲେଖିବେ। ତ ବର୍ତ୍ତମାନ ମୁଁ ବିଶେଷ କିଛି ଏଠି ଲେଖିନି, ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ବାସ୍, ଏଠି 1000 ୱାର୍ଡ଼ ଅଛି, 1000 ୱାର୍ଡ଼ ଭିତରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ତାପରେ ଏଠି ଓକେ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଏଠି ଲେଖା ହେଇଛି "Privacy, keep all my subscriptions private." ଆପଣଙ୍କର ଏଇ ଚ୍ୟାନେଲରେ ଆପଣ ଯେଉଁ ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ଯଦି ତାକୁ ପ୍ରାଇଭେଟ୍ କରିବା ପାଇଁ ଚାହିଁବେ, ତେବେ ଏଇ ଯେଉଁ ପ୍ରାଇଭେଟ୍ ଉପରେ ବଟନ୍ ଅଛି, ଆକୁ ଅନ୍ କଲେ ପ୍ରାଇଭେଟ୍ ହେଇଯିବ। ଆଉ ଯଦି ଆକୁ ଅଫ୍ କରିବେ, ତାହେଲେ ପବ୍ଲିକ୍ ହେଇଯିବ। ଓକେ, ପୁଣି ଯଦି ବୁଝିପାରିଲେନି, ପୁଣି କହୁଛି। ତ ଏଇ ଚ୍ୟାନେଲ୍ ଆପଣ ଖୋଲିଲା ପରେ ୟୁଟ୍ୟୁବରେ ସର୍ଚ୍ଚ କରିକି ଯେକୌଣସି ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିଥିବେ, ତ ଆପଣ କେଉଁ କେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଆପଣଙ୍କର ଚ୍ୟାନେଲର ଏବାଉଟ୍ ପାଖରେ ଚ୍ୟାନେଲ୍ ଶୋ କରିବ, ସେଇଠି ଶୋ କରିଦେବ। ତ ଆପଣ କେଉଁ କେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି। ଆପଣମାନେ ଆକୁ ପବ୍ଲିଶ କରିବା ପାଇଁ ଚାହାନ୍ତି, ତାହେଲେ ଆକୁ ଅଫ୍ କରିଦେବେ, ତାହେଲେ ସେଇଟା ପବ୍ଲିଶ ହେଇଯିବ। ଯଦି ଆପଣ ଏଇ ଯେଉଁ ପ୍ରାଇଭେଟ୍କୁ ଅନ୍ କରି ରଖିବେ, ତେବେ ସେସବୁ ପ୍ରାଇଭେଟ୍ ହେଇଯିବ। ତାପରେ ଏଇଠି ଦେଖନ୍ତୁ, ଲେଖା ହେଇଛି "Keep all my saved playlist private." ତ ଆପଣ ଯଦି କୌଣସି ଭିଡ଼ିଓ ଦେଖିଛନ୍ତି, ମାନେ ଏଇ ଯେଉଁ ଚ୍ୟାନେଲ୍ କ୍ରିଏଟ୍ କଲା ପରେ କିଛି ଭିଡ଼ିଓ ଦେଖିଛନ୍ତି ଏବଂ ଲାଇକ୍ ମାରିଛନ୍ତି କିମ୍ବା କିଛି ଭିଡ଼ିଓକୁ ପ୍ଲେ ଲିଷ୍ଟରେ ସେଭ୍ କରିଛନ୍ତି, ସେସବୁ ମଧ୍ୟ ଆପଣଙ୍କ ଚ୍ୟାନେଲର ଲାଷ୍ଟରେ ଶୋ କରିବ। ତ ଯଦି ଆପଣ ଆକୁ ଲୁଚାଇବା ପାଇଁ ଚାହିଁବେ, ତାହେଲେ ଏଇଠି ଦେଖନ୍ତୁ ବଟନ୍ ଅଛି, ୟାକୁ ଅନ୍ କଲେ ତାକୁ ଆପଣମାନେ ଆରାମସେ ଲୁଚାଇ ପାରିବେ। ଓକେ, ବା ଆକୁ ହାଇଡ଼୍ କରିପାରିବେ। ଯଦି ଅଫ୍ କରିଦେବେ, ତାହେଲେ ତାହା ପବ୍ଲିକ୍ ହେଇଯିବ। ଓକେ, ତ ବର୍ତ୍ତମାନ ଏଇଠି ଯାହା ବି ଡାଉଟ୍ ଥିଲା, ମୁଁ ଆପଣଙ୍କର କ୍ଲିୟର କରିଦେଲି। ଆଉ ବାକି ରହିଲା ଏଇ ଯେଉଁ ଚ୍ୟାନେଲ୍ ବ୍ୟାନର, ତ ଚ୍ୟାନେଲ୍ ବ୍ୟାନର କିପରି କରିବେ, ତାକୁ ନେଇ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। ଓକେ, ତ ଯେଉଁମାନେ ଏପର୍ଯ୍ୟନ୍ତ ଜାଣିଦେଲ, ଚ୍ୟାନେଲ୍ କ୍ରିଏଟ୍ କରିଦେଲ, ତ ସେମାନେ ତଳେ କମେଣ୍ଟ କରି ଜଣାନ୍ତୁ ଯେ ଭାଇ ହଁ, ଅଲରେଡ଼ି ଚ୍ୟାନେଲ୍ କ୍ରିଏଟ୍ ହେଇଗଲା। ତ ଚ୍ୟାନେଲ୍ କ୍ରିଏଟ୍ ହେଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ତାପରେ ମୁଁ ନେକ୍ସଟ ଷ୍ଟେପ୍ ଆପଣମାନଙ୍କୁ କହିବି। ତ ଚ୍ୟାନେଲ୍ ଲୋଗୋ କିପରି କରିବେ ଏବଂ ଚ୍ୟାନେଲ୍ର ବ୍ୟାନର କିପରି କରିବେ। ତ ଏଇ ଯେଉଁ ଡେସ୍କ୍ରିପସନ୍ରେ ଆପଣମାନେ ଲେଖିଛନ୍ତି, ଏଇଠି ନିଜର ଚ୍ୟାନେଲ୍ର ସୋସିଆଲ ମିଡ଼ିଆକୁ କିପରି ଲିଙ୍କ କରିବେ, ସେସବୁ ମଧ୍ୟ ମୁଁ ଆପଣଙ୍କୁ କହିବି। ଓକେ, ତ ବାସ୍, ଯେହେତୁ ଏଇ ଭିଡ଼ିଓ ଥିଲା କି ୟୁଟ୍ୟୁବରେ କିପରି ଆପଣମାନେ ନିଜର ଚ୍ୟାନେଲ୍ କ୍ରିଏଟ୍ କରିବେ, ତ ଦେଖନ୍ତୁ, ବର୍ତ୍ତମାନ ଚ୍ୟାନେଲ୍ କ୍ରିଏଟ୍ ହେଇଯାଇଛି। ଓକେ, ତ ଆପଣମାନେ ମଧ୍ୟ ଏଇଭଳି ଭାବରେ ନିଜର ୟୁଟ୍ୟୁବ୍ ଆକାଉଣ୍ଟ କ୍ରିଏଟ୍ କରିପାରିବେ। ତ ଏଇଠି ଭିଡ଼ିଓ କିପରି ଆପଣ ପୋଷ୍ଟ କରିବେ, ତ ଏଇଠି ଯେଉଁ ପ୍ଲସ୍ ଆଇକନ୍ ଅଛି, ଆପଣ ଦେଖୁଥିବେ ପ୍ଲସ୍ ଆଇକନ୍, ଏ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ଅପଲୋଡ଼ ଏ ଭିଡ଼ିଓ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଯେକୌଣସି ଭିଡ଼ିଓ ଆପଣଙ୍କର ଅପଲୋଡ଼ କରିପାରିବେ। ଓକେ, ତ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଗୋଟେ ଛୋଟିଆ ଭିଡ଼ିଓ ମୁଁ ଏଇଠି ପୋଷ୍ଟ କରି ଦେଖାଉଛି। ଏଇଟା ଗୋଟେ ଛୋଟିଆ ଭିଡ଼ିଓ। ନେକ୍ସଟ ଉପରେ କ୍ଲିକ୍ କଲି। ତ ବର୍ତ୍ତମାନ ଭିଡ଼ିଓ ଅପଲୋଡ଼ କଲାବେଳେ ସବୁବେଳେ ମନେ ରଖିବେ, ପ୍ରାଇଭେଟ୍ କରିକି ଅପଲୋଡ଼ କରିବେ। ଓକେ, ଅଲରେଡ଼ି ଅପଲୋଡ଼ କରିଦେବେ। ତାପରେ YT studio application play ଷ୍ଟୋରରୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଅପଲୋଡ଼ କଲା ପରେ କେଉଁ କେଉଁ ସବୁ ପ୍ରୋସିଜର୍ ଆପଣମାନଙ୍କୁ ଫଲୋ କରିବା ପାଇଁ ପଡ଼ିବ, ଆଉ ଟାଇଟେଲ୍ କ'ଣ ଦେବେ, ଡେସ୍କ୍ରିପସନ୍ କ'ଣ ଦେବେ, ତା ସହିତ ଟାଗ୍ସ କ'ଣ ଦେବେ, ଆଉ ଏଇଠି ଯେଉଁ ଥମ୍ବନେଲ୍, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଥମ୍ବନେଲ୍, ଏ ଯେଉଁ ଭିଡ଼ିଓର ଥମ୍ବନେଲ୍ସ କିପରି ଦେବେ, ତ ସେସବୁ ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ଗୋଟେ ଗୋଟେ ଭିଡ଼ିଓରେ ପୁରା ଫୁଲ୍ ଏବାଉଟ୍ରେ କହିବି। ତ ଥମ୍ବନେଲ୍ କିପରି ଦେବେ, ଟାଇଟେଲ୍ କ'ଣ ଦେବେ, ଆଉ ଡେସ୍କ୍ରିପସନ୍ କ'ଣ ଦେବେ, ଯେଉଁ ଭିଡ଼ିଓ ଆପଣ ଦେଇଥିବେ ସେ ଭିଡ଼ିଓକୁ କିପରି ଏଡ଼ିଟିଂ କରିବେ, ସେ ବାବଦରେ ମଧ୍ୟ ମୁଁ ଆପଣଙ୍କୁ କହିବି। ତ ବାସ୍, ଏହା ଥିଲା ଆପଣମାନେ ନିଜ ମୋବାଇଲରେ କିପରି ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କରିବେ। ଓକେ, ତ ବର୍ତ୍ତମାନ ଆପଣମାନେ ଅଲରେଡ଼ି ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କରିସାରିଥିବେ। ତ ନେକ୍ସଟ ମୁଁ ଯାହା ଯାହା କହିଲି ସବୁ ଆଗକୁ କରିବି। ତେଣୁ ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ। ମୁଁ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିବା ପାଇଁ କାହିଁକି କହୁଛି ନା, ଯଦି ଆପଣମାନେ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିବେ, ତାହେଲେ ଯେଉଁ ଭିଡ଼ିଓ ବି ମୁଁ ପୋଷ୍ଟ କରିବି, ତାହା ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଓକେ, ତା ସହିତ ଭିଡ଼ିଓକୁ ଶେଷ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଭାଇକୁ ଭଲ ପାଇବା ଦିଅନ୍ତୁ, ଗୋଟେ ଲାଇକ୍ କରନ୍ତୁ। ଏଇ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ସେ ଭିଡ଼ିଓ ଗୋଟେ ପ୍ଲିଜ୍ ଲାଇକ୍ କରନ୍ତୁ। ଏବଂ ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଚାହାନ୍ତି କିମ୍ବା ୟୁଟ୍ୟୁବରେ ସକ୍ସେସଫୁଲ୍ ହେବା ପାଇଁ ଚାହାନ୍ତି, ତ ସେମାନଙ୍କୁ ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ତ ଦେଖନ୍ତୁ, ଭିଡ଼ିଓ ତଳେ ଅପସନ୍ ଅଛି ସେୟାର ଅପସନ୍, ସେଠି ମଧ୍ୟ କ୍ଲିକ୍ କରି ଆପଣ ସେୟାର କରିପାରିବେ। ତ ବାସ୍, ଆଜି ପାଇଁ ଏତିକି। ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ। ବନ୍ଦେ ମାତରମ୍, ଜୟ ଜଗନ୍ନାଥ।